Hello student, welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀର ଆଜି ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା, ଶସ୍ୟ ଉତ୍ପାଦନ ଓ ଏହାର ପରିଚାଳନା ବିଷୟରେ ପଢ଼ିବା। ଶସ୍ୟ ଉତ୍ପାଦନର କ'ଣ ଆବଶ୍ୟକତା ରହିଛି, କାହିଁକି ଉତ୍ପାଦନର ଆବଶ୍ୟକତା ରହିଛି, ଏସବୁ ସମ୍ବନ୍ଧରେ ଜାଣିବା। ଶସ୍ୟ ଉତ୍ପାଦନ କ'ଣ ପାଇଁ ହେଉଛି? ଆମେ ତ ଜନସଂଖ୍ୟା ବୃଦ୍ଧି ହେଉଛି, ପ୍ରଥମ କାରଣ ହେଉଛି ଶସ୍ୟ ଉତ୍ପାଦନର ଜନସଂଖ୍ୟା ବୃଦ୍ଧି। ଯଦି ଜନସଂଖ୍ୟା ବୃଦ୍ଧି ହେଉଛି, ତାହେଲେ ତା'ର ଆବଶ୍ୟକତା ବଢ଼ୁଛି। ସେମାନଙ୍କର ଆବଶ୍ୟକତା ଯୋଗୁଁ ଖାଦ୍ୟ ଅଭାବ ଦେଖାଯାଉଛି। ଯେହେତୁ ଖାଦ୍ୟ ଅଭାବ ଦେଖାଯାଉଛି, ଆମେ କ'ଣ କରୁଛେ? ଶସ୍ୟ ଉତ୍ପାଦନର ଆବଶ୍ୟକତା ରହିଛି। ତେଣୁ ଶସ୍ୟ ଉତ୍ପାଦନ କେଉଁ ପ୍ରଣାଳୀରେ ହେଉଛି, କେମିତି ହେଉଛି, ସେସବୁ ବିଷୟରେ ଜାଣିବା ଆଜି ବିଷୟରେ। ପ୍ରଥମ କଥା, ଶସ୍ୟ ଉତ୍ପାଦନ କେମିତି ହେଉଛି, କ'ଣ ପାଇଁ ହେଉଛି? ପ୍ରଥମ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ତେଣୁ ଶସ୍ୟ ଉତ୍ପାଦନର ପ୍ରଥମ କାରଣ ହେଉଛି କ'ଣ? ଜନସଂଖ୍ୟା ବୃଦ୍ଧି। ଯଦି ଜନସଂଖ୍ୟା ବୃଦ୍ଧି ହେଉଛି, ଦେନ୍ ଆମର ଶସ୍ୟ ଉତ୍ପାଦନର ଆବଶ୍ୟକତା ରହିଛି। ଚୀନ ପ୍ରଥମ ଜନସଂଖ୍ୟା ବୃଦ୍ଧିର ଦେଶ, ଆମେ ଜାଣିଛେ ଚୀନ ପ୍ରଥମ ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତଥାପି ଆଜିକା ସମୟରେ ଆମେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଭାରତ ପ୍ରଥମ ଦିଗରେ, ପ୍ରଥମ ଦେଶରେ ପ୍ରାୟତଃ ଅଗ୍ରଣୀୟ ହେବ ଜନସଂଖ୍ୟା ବୃଦ୍ଧିରେ। ତେଣୁ ଜନସଂଖ୍ୟା ବୃଦ୍ଧିର ଆବଶ୍ୟକତା ଯାହା ସବୁ ରହିଛି, ତାକୁ ଆମେ କେମିତି ଖାଦ୍ୟ ଅଭାବ ନ ରହିବ, ସେସବୁ ବିଷୟରେ କେମିତି ଆମେ ଚିନ୍ତା କରିବା, ସେ ବିଷୟରେ ବୈଜ୍ଞାନିକମାନେ ଚିନ୍ତା କରିଛନ୍ତି। କେମିତି ଫସଲ ଉତ୍ପାଦନ ଅଧିକ ହେବ, ଶସ୍ୟ ଉତ୍ପାଦନ ବେଶୀ ହେବ, ସେ ସମ୍ବନ୍ଧରେ ଆମେ ଜାଣିବାକୁ ଚେଷ୍ଟା କରିଛନ୍ତି। ତାହେଲେ ଆମେ ସେ ବିଷୟରେ ଜାଣିବା। ପ୍ରଥମେ ଶସ୍ୟର ଉତ୍ପାଦନ କେମିତି ହେଉଛି ଓ ଏହାର ପରିଚାଳନା କିପରି କରାଯାଉଛି, ସେ ସମ୍ବନ୍ଧରେ ଜାଣିବା। ପ୍ରଥମତଃ ଶସ୍ୟ ଉତ୍ପାଦନ ପାଇଁ କ'ଣ? ଶସ୍ୟ ଉତ୍ପାଦନ, ତା'ର ଠିକ୍ ପରିଚାଳନା, ଆଉ କ'ଣ ସୁଷମ ବଣ୍ଟନ ମଧ୍ୟ ଠିକ୍ ହେବା ଦରକାର। ତାହେଲେ ଶସ୍ୟ ଉତ୍ପାଦନରେ କ'ଣ କ'ଣ ସବୁ ଆବଶ୍ୟକତା ଅଛି? ଆମେ ଶସ୍ୟର ଉତ୍ପାଦନ କରିବା, ତା'ର ପରିଚାଳନା ହେବା ଏବଂ ତା'ର ସୁଷମ ବଣ୍ଟନ କେମିତି ହେବ, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ପ୍ରଥମେ ଆମେ ଶସ୍ୟ ଉତ୍ପାଦନରେ କ'ଣ ପଢ଼ିବା? ପରିଚାଳନା, କୃଷି ପ୍ରଣାଳୀ ଆଗ ପଢ଼ିବା। କୃଷି ପ୍ରଣାଳୀ ଆଗ ପଢ଼ିବା। କୃଷି ପ୍ରଣାଳୀ କ'ଣ? ଯେତେବେଳେ ଆଗରୁ ଲୋକ ଯେଉଁମାନେ ଥିଲେ, ଯେଉଁ ଆଦିବାସୀମାନେ ଆଗରୁ ଥିଲେ, ଯେଉଁମାନେ ରହୁଥିଲେ, ସେମାନେ କ'ଣ କରୁଥିଲେ? ପ୍ରଥମେ ସେମାନେ ଯାଯାବର ଜୀବନଯାପନ କରୁଥିଲେ। ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ବସବାସ କରୁନଥିଲେ। ସେମାନେ ଗୋଷ୍ଠୀ ହେଇକି ଗୋଟେ ଗୋଟେ ଜାଗାରେ କ'ଣ କରୁଥିଲେ? ବସବାସ କରୁଥିଲେ। ସେଠି ଖାଦ୍ୟ ଅଭାବ ଦେଖାଦେଲେ ପୁଣି ଆଉ ଗୋଟେ ଜାଗାକୁ ପଳାଉଥିଲେ। ତେଣୁ ତାପରେ କ'ଣ ହେଲା? କିଛି ଦଶ ଯେତେବେଳେ ସେ ସମୟ ସେମାନେ ସବୁ ଗଲେ, ତାପରେ କ'ଣ ହେଲା? ଧୀରେ ଧୀରେ କୃଷିର ଆବଶ୍ୟକତା ରହିଲା। ଯେଉଁଠି ଗୋଷ୍ଠୀ ସଂଗ୍ରହ, ଯେଉଁଠି ଗୋଷ୍ଠୀ ହୋଇ ସେମାନେ ରହିଲେ କି ବସତି ସ୍ଥାପନ କଲେ, ସେମାନେ କ'ଣ କଲେ? କୃଷିର ଆବଶ୍ୟକତା ରହିଲା। ତେଣୁ କୃଷିର ଆବଶ୍ୟକତା ଫଳରେ ଆମେ କ'ଣ କଲେ? ଫସଲ ଉତ୍ପାଦନ କଲେ। ଗୋଟେ ଫସଲ କ'ଣ? କୃଷି ପ୍ରଣାଳୀ ଆମେ ଦେଖିବା ଫସଲ କ'ଣ। ଫାଷ୍ଟ ଆମେ ଜାଣିଦେବା ଫସଲ କ'ଣ। ଫସଲ କ'ଣ? ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଯେତେବେଳେ କ'ଣ କରୁଛେ, ଗୋଟିଏ ପ୍ରକାରର ଯେତେବେଳେ ଉଦ୍ଭିଦକୁ ଆମେ କ'ଣ କରୁଛେ, ଚାଷ କରୁଛେ, ଗୋଟିଏ ପ୍ରକାର ଉଦ୍ଭିଦ ଉଠିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଯେତେବେଳେ ଆମେ ଉଠୁଛି, ସେତେବେଳେ ଆମେ ତାକୁ କ'ଣ କହୁଛେ? ଫସଲ କହୁଛେ। ତାହେଲେ ଫସଲ କ'ଣ? ଯେତେବେଳେ ଗୋଟିଏ ପ୍ରକାରର ଉଦ୍ଭିଦ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚାଷ କରିବାକୁ ଆମେ ଫସଲ କହିବା। ଗୋଟିଏ ପ୍ରକାର ଉଦ୍ଭିଦ ଆମେ ତାକୁ ସେଥିରେ ଚାଷ କରୁ, ତାହାକୁ ଆମେ ଫସଲ କହୁ। ଭିନ୍ନ ଭିନ୍ନ ନୁହେଁ, ଗୋଟିଏ ଜାତିର ଉଦ୍ଭିଦକୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେବେଳେ ଆମେ କ'ଣ କରୁ, ଚାଷ କରୁ, ସେତେବେଳେ ଆମେ ତାକୁ କ'ଣ କହୁଛେ? ଫସଲ କହୁଛେ। ତାହେଲେ ଆମେ ଯେଉଁ କୃଷି ପ୍ରଣାଳୀ ଜାଣିଲେ, କୃଷି ପ୍ରଣାଳୀ କେମିତି ହେବ, କୃଷିର ଶସ୍ୟର ଉତ୍ପାଦନ ପାଇଁ ଆମର ବିଭିନ୍ନ ପ୍ରକାର କୃଷି ପ୍ରଣାଳୀର ଉନ୍ନତମାନର କୃଷି ପ୍ରଣାଳୀ ହେବା ରହିବା ଦରକାର। ତେଣୁ ଆମେ କୃଷି ପ୍ରଣାଳୀ ଆମର କେତେ ପ୍ରକାର? ଦୁଇ ଭାଗର। ତାହେଲେ କୃଷି ପ୍ରଣାଳୀ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେତେବେଳେ କୃଷି ପ୍ରଣାଳୀକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, କ'ଣ କ'ଣ? ଗୋଟେ ହେଉଛି ଭାରତରେ, କେବଳ ଭାରତରେ ହିଁ ଦୁଇ ଭାଗରେ ଆମେ ବିଭକ୍ତ କରୁଛେ। ଆମ ହିସାବରେ ଆମେ ଭାରତରେ ଦୁଇ ଭାଗରେ ବିଭକ୍ତ କରୁଛେ। କେମିତିକି ଭାରତର ଜଳବାୟୁ ନେଇକି ଆମେ କ'ଣ କରୁଛେ, ତାକୁ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ପ୍ରଥମତଃ ହେଉଛି ଖରିଫ ଫସଲ, ଖରିଫ ଫସଲ, ଏ ଯେଉଁ ଫସଲକୁ ଆମେ ଚାଷ କୃଷି ପ୍ରଣାଳୀ ଫସଲକୁ କ'ଣ କରୁଛେ? ଦୁଇ ଭାଗରେ ବିଭକ୍ତ କରୁଛେ। ପ୍ରଥମତଃ ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ପ୍ରଥମେ ଖରିଫ ଫସଲ, ଖରିଫ ଫସଲ ହିସାବରେ କିଛି ଶସ୍ୟ ଉତ୍ପାଦନ କରୁଛେ, ରବି ଫସଲ ହିସାବରେ କିଛି ଶସ୍ୟ ଉତ୍ପାଦନ କରୁଛେ। ତେଣୁ କ'ଣ କରୁଛେ ଆମେ? ଖରିଫ ଫସଲ କ'ଣ? ଖରିଫ ଫସଲଟା ଏଇଆ କି ଆମେ ଜାଣିଲେ କି ବର୍ଷା ଦିନେ ଖରିଫ ଫସଲଟା କ'ଣ ବର୍ଷା ଦିନେ ହୁଏ। କେଉଁ ଦିନରେ ହୁଏ? ବର୍ଷା ଦିନରେ ଖରିଫ ଫସଲ କରାଯାଏ। ସାଧାରଣତଃ ବର୍ଷା ଋତୁରେ ହୁଏ, ବର୍ଷା ଋତୁରେ କରାଯାଏ। ଏବଂ ବର୍ଷା ଋତୁଟା ସାଧାରଣତଃ ଆମର କ'ଣ, ଆମର ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ବର୍ଷା ଋତୁ ରହିଥାଏ। ତେଣୁ ଆମ ଖରିଫ ଫସଲଟା କେବେ କରାଯାଏ? ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଜୁନ୍ରୁ ସେପ୍ଟେମ୍ବର ଯାଏଁ, ସେପ୍ଟେମ୍ବର ଯାଏଁ କ'ଣ କରାଯାଏ? ଆମର ଖରିଫ ଫସଲ କରାଯାଏ। ତାହେଲେ ଖରିଫ ଫସଲ କ'ଣ କ'ଣ ଆମେ ଜାଣିଲେ? ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର କ'ଣ କରାଯାଏ? କେଉଁ କେଉଁ ଫସଲ କରାଯାଏ? ଚିନାବାଦାମ, ଆଉ କ'ଣ କରାଯାଏ? ଚିନାବାଦାମ, କପା, ସୋୟାବିନ୍ ଏସବୁ କରାଯାଏ। କ'ଣ କରାଯାଏ? ଚିନାବାଦାମ, କପା, ସୋୟାବିନ୍ ଆଦି ଫସଲକୁ କ'ଣ କରାଯାଏ? ଖରିଫ ଫସଲ ଅନ୍ତର୍ଭୁକ୍ତ। ଏବଂ ଏମାନେ କ'ଣ ହୁଅନ୍ତି? ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ଏବଂ ଏଇ ଋତୁ କେଉଁ ଋତୁରେ ହୁଏ ଖରିଫ ଫସଲ? ବର୍ଷା ଋତୁରେ କରାଯାଏ। ରବି ଫସଲ ସେମିତି କ'ଣ ହୁଏ? ରବି ଫସଲକୁ ଆମେ କେଉଁ ଋତୁରେ କରୁ? ରବି ଫସଲ ସାଧାରଣତଃ ଶୀତ ଦିନେ ବା ଖରା ଦିନେ କରାଯାଏ। ଶୀତ ଦିନରେ ମଧ୍ୟ ହୁଏ, ଖରା ଦିନରେ ମଧ୍ୟ ହୁଏ। ତେଣୁ ସାଧାରଣତଃ ଶୀତ ଦିନେ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଶୀତଦିନେ ଯେଉଁ ଫସଲ ହୁଏ ତାକୁ ଆମେ ରବି ଫସଲ କହୁ। ଏଇଟା ଶୀତଦିନ ମାନେ କ'ଣ? ଆମେ ସାଧାରଣତଃ କ'ଣ କରୁ? ସେପ୍ଟେମ୍ବର ପର୍ଯ୍ୟନ୍ତ ତ ବର୍ଷା ଋତୁ ରହିଲା। ତାପରେ କ'ଣ ହେବ? ଆମେ ସାଧାରଣତଃ କ'ଣ କରୁ? ଅକ୍ଟୋବରରୁ ମାର୍ଚ୍ଚ ଯାଏଁ, ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ସାଧାରଣତଃ କ'ଣ ହୁଏ? ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ସାଧାରଣତଃ କ'ଣ ହୁଏ? ରବି ଫସଲ କରାଯାଏ। ତାହେଲେ ରବି ଫସଲ କ'ଣ? ଆମେ ସାଧାରଣତଃ ଏଇଠି ଆମେ ଜାଣିଛେ ରବି ଫସଲ ମାନେ କ'ଣ? ସାଧାରଣତଃ ଆମେ ଡାଲି ଜାତୀୟ ବୁଝୁ, କିନ୍ତୁ ଡାଲି ଜାତୀୟକୁ ଛାଡ଼ିକି ମଧ୍ୟ କିଛି ଅଛି ଯେଉଁଗୁଡ଼ାକୁ ଆମେ ରବି ଫସଲ ବୋଲି କହୁ। ସେଗୁଡ଼ା କ'ଣ? ବୁଟ, ମଟର, ସୋରିଷ ତଥା ଆଉ କ'ଣ ଡାଲି ଜାତୀୟ, ଯେତିକି ଡାଲି ଜାତୀୟ ଫସଲ। ଏଗୁଡ଼ିକ କ'ଣ ହୁଏ? ଏଗୁଡ଼ିକ ରବି ଫସଲରେ ଅନ୍ତର୍ଭୁକ୍ତ। ତାହେଲେ କ'ଣ କ'ଣ ରବି ଫସଲର ଅନ୍ତର୍ଭୁକ୍ତ ଆମେ ଜାଣିଲେ? ଖରିଫ ଫସଲ ବର୍ଷା ଋତୁରେ ହେଲା, ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲା। ରବି ଫସଲ କ'ଣ ହେଲା? ଶୀତ ଦିନରେ ହେଲା ଏବଂ କେଉଁଠୁ ହେଲା? ଅକ୍ଟୋବର, ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଆମେ କ'ଣ କଲେ? ରବି ଫସଲ କଲେ। କ'ଣ କ'ଣ ଉଦାହରଣ ଜାଣିଲେ? ଏବେ ଜାଣିବା ଆଗକୁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନର କ'ଣ ହେଲା? ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ ରହିବ? ଫସଲ ଉତ୍ପାଦନର କ'ଣ ମୌଳିକ ପ୍ରଣାଳୀ ସବୁ ରହିବ? ଏବେ କୃଷି ପ୍ରଣାଳୀ ବିଷୟରେ ଜାଣିଲେ, ଫସଲ କ'ଣ ଜାଣିଲେ, ରବି ଫସଲ କ'ଣ ଜାଣିଲେ, ଖରିଫ ଫସଲ କ'ଣ ଜାଣିଲେ। ଏବେ ଜାଣିବା ଯେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ସବୁ କ'ଣ କ'ଣ, କେଉଁ କେଉଁ ପ୍ରଣାଳୀରେ ଆମେ ଫସଲ ଉତ୍ପାଦନ କଲେ ଭଲ ଫସଲ ହେବ। ତ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତାହେଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଆମେ କେତେ ଭାଗରେ ବିଭକ୍ତ କଲେ କହିଲ? 7 ଭାଗରେ ବିଭକ୍ତ କରିଛେ। କେମିତି? ଧର ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଆମେ କରିବା। କ'ଣ କ'ଣ କରିବା? ପ୍ରଥମେ କ'ଣ କଲେ ଆମେ? ମୂର୍ତ୍ତିକା। କ'ଣ କଲେ? ମୂର୍ତ୍ତିକା ପ୍ରସ୍ତୁତି। ଭଲ ଫସଲ ପାଇଁ ଭଲ ପଦକ୍ଷେପ ବି ନେବା ଦରକାର। ଭଲ ଫସଲ ହେଲେ ଆମେ କ'ଣ, ଭଲ ଫସଲ ପାଇଁ ଆମେ ନିୟମିତ ସେମିତି ନୁହେଁ ତ ଯେମିତି କରିଦେଲେ ଆମେ ଫସଲ ଭଲ ହେବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଦରକାର। ଗୋଟେ ଫସଲ ତିଆରି କରି, ଗୋଟେ ଫସଲ ଉତ୍ପାଦନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଦରକାର। ଭିନ୍ନ ଭିନ୍ନ ଫସଲର ଭିନ୍ନ ଭିନ୍ନ ପ୍ରଣାଳୀ ମଧ୍ୟ ଦରକାର। ଯେମିତିକି ଆମେ ଏବେ ନର୍ମାଲ କ'ଣ ଧାନ ଚାଷ ପାଇଁ ଧର ଦେଖିବା, ଆମେ କ'ଣ ପ୍ରଥମ ଯେକୌଣସି ଫସଲ ଏତିକି ପ୍ରଥମ କ'ଣ ପ୍ରାଥମିକ ସୋପାନ ହେଉଛି ଏତିକି। ଆମେ ଏତିକି ପ୍ରଣାଳୀରେ କଲେ ଫସଲଟି କ'ଣ ଭଲ ଉତ୍ପାଦନ ହୁଏ ଏବଂ ତା'ର ପରିଚାଳନା ମଧ୍ୟ ଭଲ କରାଯାଇପାରିବ। ତାହେଲେ ମୂର୍ତ୍ତିକା ପ୍ରସ୍ତୁତି ପ୍ରଥମ। ସେକେଣ୍ଡରେ ଆମେ କ'ଣ ଦେଖିବା? ମଞ୍ଜି ବୁଣା। ମଞ୍ଜି ବୁଣା ରହିବ। ପ୍ରଥମେ ଆମେ ମୂର୍ତ୍ତିକା କେମିତି ପ୍ରସ୍ତୁତି କଲେ, ମୂର୍ତ୍ତିକା ପ୍ରସ୍ତୁତି ପରେ ତାପରେ ମଞ୍ଜି ବୁଣିବା। ମଞ୍ଜି ବୁଣିବା ପରେ କ'ଣ କରିବା? ସାର ଆଉ ଖତର ପ୍ରୟୋଗ କରିବା। ସାର ଓ ଖତର ପ୍ରୟୋଗ କରିବା, ସାର ଓ ଖତର ପ୍ରୟୋଗ କରିବା। ତାପରେ କ'ଣ କରିବା? ତାପରେ ଆମେ ଜଳସେଚନ କରିବା, ଜଳସେଚନ କରିବା। ତାପରେ କ'ଣ କରିବା? ତୃଣକୁ ଦମନ କରିବା। କ'ଣ କରିବା? ତୃଣକ ମାନେ କ'ଣ? ଯେଉଁ ଅନାବନା ଗଛ, ଯେଉଁ ଫସଲ କରାଯାଉଛି ତାକୁ ଛାଡ଼ି ଯେଉଁ ଅନାବନା ଗଛ ରହିଥିବ ଫସଲ ମଧ୍ୟରେ, ଆମେ ତାକୁ କ'ଣ କରିବା? ତାକୁ କେମିତି ଉପାଡ଼ିବା କି ତାକୁ କେମିତି ଦମନ କରିବା, ସେ ବିଷୟରେ ଏଥିରେ କୁହାଯାଏ। କ'ଣ? ତୃଣକୁ ଦମନ, ତୃଣକୁ ଦମନ। ଆଉ କ'ଣ ରହିଲା? ଅମଳ ଆଉ ସଂରକ୍ଷଣ। ତାପରେ କ'ଣ କରିବା? ତୃଣକୁ ଦମନ ପରେ ଆଉ କ'ଣ କରିବା? ଫସଲ ହେଇଗଲା, ଫସଲ ପରେ ତାକୁ କ'ଣ କରିବା? ଅମଳ କରିବା ଏବଂ ତାପରେ କ'ଣ କରିବା? ଉପଯୁକ୍ତ ସଂରକ୍ଷଣର ଆବଶ୍ୟକତା ରହିଛି। ତାହେଲେ ଉପଯୁକ୍ତ ସଂରକ୍ଷଣର ଆବଶ୍ୟକତା ରହିଛି, ସଂରକ୍ଷଣ। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ପ୍ରଥମେ କ'ଣ? ମୃତ୍ତିକା ପ୍ରସ୍ତୁତି କ'ଣ ପାଇଁ ହେବ, କ'ଣ ପାଇଁ ହେଲା, କେମିତି ହେବ, ତାହେଲେ ପଢ଼ିବା। ମୃତ୍ତିକା ପ୍ରସ୍ତୁତିରେ କ'ଣ ଦେଇଛି ଯେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି କ'ଣ? ପ୍ରାଥମିକ ସୋପାନ। ତେଣୁ ପ୍ରଥମ ସୋପାନ ଆମର କ'ଣ? ମୃତ୍ତିକା ପ୍ରସ୍ତୁତି। ଆମେ ଦେଖିଲେ ପ୍ରଥମ ସୋପାନ କ'ଣ ରହୁଛି? ମୃତ୍ତିକା ପ୍ରସ୍ତୁତି। ତାହେଲେ କୃଷି ଏକ ମୁଖ୍ୟ ଉଦ୍ଦେଶ୍ୟ ମାଟିକୁ ତଳ ଉପର କରି ଫସଫସ କରିବା। ତାହେଲେ ମୃତ୍ତିକା ପ୍ରସ୍ତୁତି ଆମେ କେମିତି କରିବା? ପ୍ରଥମତଃ ମାଟିକୁ ଫସଫସ କରିବା, ଫସଫସିଆ କରିବା ଦରକାର ବା ହାଲକା କରିବା ଦରକାର, ଯାହାଫଳରେ କ'ଣ ହୁଏ? ଉଦ୍ଭିଦର ଚେରଟା ମାଟି ଭିତରକୁ ପଶିପାରେ, ସହଜରେ ପଶିପାରେ ଏବଂ ସେଠି କ'ଣ ଉଦ୍ଭିଦଟା ଶ୍ୱାସକ୍ରିୟା କରିପାରେ, ଭଲରେ ଶ୍ୱାସକ୍ରିୟା କରିପାରିବ। ତେଣୁ ମୃତ୍ତିକା ପ୍ରସ୍ତୁତିର ମୂଳ କାରଣ କ'ଣ ହେଉଛି? ମୂଳର ପ୍ରଧାନ କାର୍ଯ୍ୟ ହେଉଛି କ'ଣ କି ମାଟିକୁ ହାଲୁକା କରିବା, ମାଟିକୁ ହାଲୁକା କରିବା ବା ଆଉ କ'ଣ କରିବା? ଫସଫସିଆ କରିବା, ଫସଫସିଆ କରିବା। ତାହେଲେ ମାଟିକି ହାଲୁକା କରିବା କିମ୍ବା ଫସଫସିଆ କରିବା। ତାପରେ ଆଉ କ'ଣ କରିବା? ଯେତେବେଳେ ହାଲୁକା ମୃତ୍ତିକା ମାଟିର ଚେରକୁ ଗଲା, ଶ୍ୱାସକ୍ରିୟା କଲା, ଆଉ କ'ଣ କଲା? ସେ ହାଲୁକା ମୃତ୍ତିକାରେ କ'ଣ ରହିବ? ଜିଆ ଆଉ ଅଣୁଜୀବ ରୁହନ୍ତି। କେତେକ ଜିଆ ଆଉ ଅଣୁଜୀବ ରୁହନ୍ତି, ଯେଉଁମାନେ କି ମୃତ୍ତିକାକୁ କ'ଣ, ମୃତ୍ତିକାର ଉପର ପରିମାଣ, ଆମେ ଯେତିକି ମାଟିର ଉପରି ଭାଗରେ କ'ଣ ଥାଏ? ମାଟି ଧର ଏଇଟା ଗୋଟେ ସ୍ତର ମାଟିର, ତ ମାଟିର ଉପରି ଭାଗରେ ଗୋଟିଏ ପତଳା ସ୍ତର ଥାଏ, ଯେଉଁଟାକୁ ଆମେ କ'ଣ କହୁ? ହ୍ୟୁମସ୍। ହ୍ୟୁମସ୍ ଥାଏ। ମାଟିର ଉପର ସ୍ତରରେ ଗୋଟେ ପତଳା ଲେୟର୍ ଗୋଟେ ଥାଏ। ସେଇ ଯେଉଁ ଉପର ଭାଗ ହିଁ କ'ଣ? ହ୍ୟୁମସ୍ ଥାଏ, ସେଠି ହ୍ୟୁମସ୍ ଥାଏ। ସେ ଯେଉଁ ହ୍ୟୁମସ୍ଟା କ'ଣ କରେ? ମାଟିର ଉର୍ବରତା ବଢ଼ାଏ, ଯେଉଁଥିପାଇଁ କି ଫସଲ କ'ଣ ହୁଏ? ଭଲ ଫସଲ ହୁଏ। ତେଣୁ କ'ଣ ହୁଏ? ମାଟିରେ ଯେଉଁ ଅଣୁଜୀବ ରହିଲେ, ଜିଆ ଏବଂ ଅଣୁଜୀବ ରହିଲେ, ସେମାନେ କ'ଣ କଲେ? ମାଟିରେ ହ୍ୟୁମସ୍ର ପରିମାଣ ବଢ଼ିଲେ। ତାହେଲେ ଜିଆ ଆଉ ଅଣୁଜୀବ ମାଟିରେ ହ୍ୟୁମସ୍ର ପରିମାଣ ବଢ଼ାଇଲେ, ପରିମାଣ ବୃଦ୍ଧି କରନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଯାଏ? କୃଷକର ବନ୍ଧୁ ବୋଲି କୁହାଯାଏ। କାହିଁକି? ସେମାନେ ମାଟିର ଉର୍ବରତା ବଢ଼ାଉଛନ୍ତି, ଫସଲ ପାଇଁ ଯେହେତୁ ସେମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ କ'ଣ କୁହାହେଉଛି? କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଉଛି। ଆଉ କ'ଣ ହେଉଛି ଆମେ ଜାଣିଲେ ମୃତ୍ତିକା ଜୀବମାନଙ୍କର ମୃତ୍ତିକାରେ ମଧ୍ୟ କ'ଣ ଖତ। ଯେତେବେଳେ ଆମେ ମୃତ୍ତିକା ଇଏ କରୁଛେ, ମୃତ୍ତିକା କେମିତି ପ୍ରସ୍ତୁତ ହେଉଛି? ମୃତ୍ତିକାର ପ୍ରସ୍ତୁତି ତ ତୁମେ ଜାଣିଥିବ ଯେ କେଉଁ ପ୍ରୋସେସ୍ରେ ମୃତ୍ତିକାର ପ୍ରସ୍ତୁତି ହେଉଛି, କିପରି ବଡ଼ ବଡ଼ ପାହାଡ଼ ଖଣ୍ଡ କିପରି ଭାଙ୍ଗୁଛି, ତା'ର ଅବଶେଷରୁ କିପରି ବାଲି ହେଉଛି, ବାଲିରୁ ମୃତ୍ତିକା ହେଉଛି। ତାପରେ ମୃତ୍ତିକା ଆଉ କ'ଣ ହେଉଛି? ଯେତେବେଳେ ଜୈବ ବିଘଟନ ହେଉଛି, ଯେତେବେଳେ ଜୈବ ବିଘଟନ ମାନେ କ'ଣ? ଯେତେବେଳେ କୌଣସି ଜୀବ ମରିଯାଉଛି କିମ୍ବା ଉଦ୍ଭିଦ ମରିଯାଉଛି, ସେସବୁର ପଚାସଢ଼ା ଜିନିଷ, ସେ ଯେଉଁ ପଚି ଯାଉଛି, ସେ ଯେତେବେଳେ ତାକୁ ଯେତେବେଳେ ଅଣୁଜୀବମାନେ ପଚେଇ ଦେଉଛନ୍ତି, ସେଇଟା କ'ଣ ମାଟିରେ ମିଶି ଯାଉଛି ଏବଂ ସେ ଉର୍ବରତା ବଢ଼ାଉଛି, ମାଟିର ଉର୍ବରତା କ୍ଷମତା ବଢ଼ାଉଛି। ତାପରେ କ'ଣ ହେଉଛି? ମୃତ୍ତିକା ଉପର ତଳ କରିବା ପଦ୍ଧତିକୁ ହଳ କରିବା କୁହାଯାଏ। ତାହେଲେ ହଳ କରିବା କ'ଣ? ମୃତ୍ତିକାକୁ ଯେତେବେଳେ ଆମେ କ'ଣ ଉପର ତଳ କଲେ, ହାଲକା କରିବା ପାଇଁ ଯେତେବେଳେ ଆମେ ଉପର ତଳ କଲେ, ତାକୁ ଆମେ କ'ଣ କହିଲେ? ହଳ କରିବା କହିଲେ। ସାଧାରଣତଃ ଆମେ ଚାଷ କରିବା ବା ହଳ କରିଲେ। ତାହେଲେ ଆଗରୁ ଏଇ କାମଟା କିଏ କରୁଥିଲା? ଆଗରୁ ଏଇ ଯେଉଁ ହଳ କରିବା କାମ କ'ଣ ହେଉଥିଲା? ଆଗରୁ ହଳ କରିବା କାମରେ ଆମେ କ'ଣ କରୁଥିଲେ? ଆଗରୁ ହଳ କରିବା ପାଇଁ କ'ଣ ବ୍ୟବହାର କରାଯାଉଥିଲା? ଲଙ୍ଗଳ ବ୍ୟବହାର କରାଯାଉଥିଲା। ଲଙ୍ଗଳର ବ୍ୟବହାର ବେଶୀ ହେଉଥିଲା ଆଗରୁ ହଳ କରିବା ପାଇଁ। ଦୁଇଟା ବଳଦ ସାହାଯ୍ୟରେ କ'ଣ କରନ୍ତି? ଲଙ୍ଗଳରେ କ'ଣ କରନ୍ତି? ହଳ କରନ୍ତି, ମାଟିକୁ ଉପର ତଳ କରନ୍ତି, ଯାହାଫଳରେ ମାଟିର ଉପର ଅଂଶ ହାଲୁକା ହେଇଯାଏ ଏବଂ ଉଦ୍ଭିଦର ଚେର ସହଜରେ ମାଟି ଭିତରକୁ ଯାଇପାରେ। ତାହେଲେ ଆଉ କ'ଣ କରିବା ଦରକାର? ଆଉ କ'ଣ କରିବା? ଆୟତନ ଅନୁଯାୟୀ ଗୁଣ୍ଡ କଲେ ଆଉ କ'ଣ ଦରକାର ହେଉଛି? ଏଇ ଯେଉଁ ହଳ କରିବା, ତା'ର ଆୟତନ ଅନୁସାରେ ମାଟିର ଖଣ୍ଡ କିପରି କରିବା, ସେ ଆୟତନ ହିସାବରେ ଆମେ ଦେଖିବା। କ'ଣ ମଞ୍ଜି ବୁଣାକୁ ଦେଖିବା। ଯେତେବେଳେ ଗୋଟେ ବିହନ ଆମେ ପକାଉଛେ କି ଯେଉଁ ଶସ୍ୟ ଉତ୍ପାଦନ ସେସବୁ ମଞ୍ଜି ପକାଉଛେ, ସେ ମଞ୍ଜିକୁ ଅନୁଧ୍ୟାନ କରି କେଉଁ ପରିମାଣର ମୃତ୍ତିକା ତା ପାଇଁ ଆବଶ୍ୟକ, ସେ ପରିମାଣରେ ମୃତ୍ତିକା ଆମେ ପ୍ରସ୍ତୁତି କରିବା। ଲଙ୍ଗଳ ହେଉ, କୋଦାଳ ହେଉ, ଏସବୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଲଙ୍ଗଳ ହେଉ ବା କୋଦାଳ ହେଉ, ଏସବୁ କ'ଣ କରନ୍ତି? ହଳ କରିବାରେ ସାହାଯ୍ୟ କରନ୍ତି। କଲ୍ଟିଭେଟର ବି ମଧ୍ୟ ଆଜିକାଲି ନୂତନ ଯୁଗରେ କ'ଣ ହେଉଛି? କଲ୍ଟିଭେଟରର ମଧ୍ୟ ସାହାଯ୍ୟ ନିଆଯାଉଛି ହଳ କରିବା ପାଇଁ। କଲ୍ଟିଭେଟରର ସାହାଯ୍ୟ ମଧ୍ୟ ନିଆଯାଉଛି। ଆଉ କ'ଣ ହେଉଛି? ଲଙ୍ଗଳ। ଆଚ୍ଛା, ଲଙ୍ଗଳ କ'ଣ ହେଉଛି? ବହୁ ପୁରାତନ କାଳରୁ ଜମିର କର୍ଷଣ, ସାର ବୁଣିବା ଓ ଅନ୍ୟାନ୍ୟ ଘାସ ଦମନ ପାଇଁ ହଳ, ଲଙ୍ଗଳ ଆଦି ଥିଲା। ଯେ ଓଟ ହେଉ, ମଇଁଷି ହେଉ, ବଳଦ ହେଉ, ଏମାନଙ୍କ ଦ୍ୱାରା କ'ଣ ହେଉଛି, କ'ଣ ହେଉଥିଲା ଯେ ହଳ କରାଯାଉଥିଲା। କାହା ଦ୍ୱାରା? ଲଙ୍ଗଳ ସାହାଯ୍ୟରେ କରାଯାଉଥିଲା। ତାପରେ ଲଙ୍ଗଳ ଆମେ କେମିତି, ସାଧାରଣତଃ ଏବେ ତ ଦେଖିବାକୁ ମିଳୁନି, କିନ୍ତୁ ତଥାପି ଲଙ୍ଗଳ କେମିତିଆ ଦେଖିବାକୁ ଆମେ ଦେଖିବା। ଲଙ୍ଗଳଟା ପ୍ରାୟ ଏମିତି ଆକାରର ହେଇଥାଏ, ଏମିତି ଆକାରର ହେଇଥାଏ, ଯେମିତିକି ଏଇ ଟାଇପ୍ର ହେଇଥାଏ ଲଙ୍ଗଳ। ଆମେ ଏଇଟା ଯେଉଁଟା ମୃତ୍ତିକା କ'ଣ କରେ? ଖଣ୍ଡ କରେ। ତାହେଲେ ଏଇ ଯେଉଁଟାକୁ ଆମେ କ'ଣ କହୁ? ଏଇଟାକୁ ଆମେ କହୁ କି ଇସ। ଏଇଟାକୁ କ'ଣ କୁହାଯାଏ? ଇସ କୁହାଯାଏ। କ'ଣ କୁହାଯାଏ? ଇସ କୁହାଯାଏ। ତାହେଲେ ଆଉ କ'ଣ କୁହାଯାଏ? କଣ୍ଟି। ଏଇଟାକୁ କ'ଣ କୁହାଯାଏ? କଣ୍ଟି କୁହାଯାଏ। ଏଇ ଯେଉଁ ଇଏଟାକୁ କ'ଣ କୁହାଯାଏ? କଣ୍ଟି କୁହାଯାଏ। ଆଉ ଏଇ ଯେଉଁଟା କୁହାଯାଏ ଲଙ୍ଗଳ ଫାଳ। ଏଇ ଯେଉଁଟା କୁହାଯାଏ ଲଙ୍ଗଳ ଫାଳ କୁହାଯାଏ। କ'ଣ କୁହାଯାଏ? ଲଙ୍ଗଳ ଫାଳ କୁହାଯାଏ। ତ ଲଙ୍ଗଳ ଏଇଭଳି ଦେଖିବା ପାଇଁ ଏଇଟାକୁ ଏଇ ଯେଉଁ ମଝିରେ ଯେଉଁ ରହିଲା, ଏଇ ଯେଉଁ ସରୁ ବାଡ଼ି ଭଳି ଯେଉଁ ଜାଗାଟା ରହିଲା, ସେଇଟାକୁ ଆମେ କ'ଣ କହିଲେ? ଇସ କହିଲେ। ଉପର ଜାଗାଟାକୁ ଆମେ କହିଲେ କଣ୍ଟି ଏବଂ ତଳଟାକୁ ଆମେ କ'ଣ କହିଲେ? ଲଙ୍ଗଳ ଫାଳ। ଆଉ କ'ଣ ଦେଖିବା ଲଙ୍ଗଳର କ'ଣ ଦମନ ପାଇଁ? ଆମେ ଯେତେବେଳେ ଦେଖିଲେ ଅନାବନା ଘାସ ଦମନ ପାଇଁ ଲଙ୍ଗଳ ହଳ କରାଯାଉଛି। ତାପରେ ଆଉ କ'ଣ କଲେ? ଲଙ୍ଗଳର ଲମ୍ବା ଅଂଶଟାକୁ ଇସ କୁହାଗଲା। ଏଇ ଲମ୍ବା ଅଂଶଟାକୁ ଇସ କୁହାଗଲା, ମୁଁ କହିଲି। ସେଇଭଳି କ'ଣ କୁହାଗଲା? ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ତାହେଲେ ଆମେ ଯେଉଁଟିକୁ ହାତରେ କ'ଣ କରୁ, ଏଇ ଯେଉଁଟାକୁ ଆମେ ହାତରେ ଯେତେବେଳେ ଧରୁ, ଏଇଟା ବନ୍ଧା ହୁଏ ଗୋଟେ ଜୁଆଳି ସହିତ। ଏଇଟା ବନ୍ଧା ହୁଏ। ଜୁଆଳି ମାନେ ଏଇଠି ଗୋଟେ ଥାଏ, ଯେଉଁଟାକି ବେକରେ ପଡ଼େ, ବଳଦଙ୍କ ବେକରେ ପଡ଼େ। ତ ଏଇଟାକୁ ଜୁଆଳି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଜୁଆଳି କୁହାଯାଏ। ତ ଜୁଆଳି ଏଇଟା ପଡ଼େ, ଏଇଟାକୁ ଆମେ ହାତରେ ଧରୁ, ତ ଏଇଟାକୁ କ'ଣ କୁହାଗଲା? କଣ୍ଟି କୁହାଯାଏ। ତାହେଲେ କ'ଣ ହେଲା? ଈଶର ଅନ୍ୟ ଦୁଇ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଜୁଆଳି ଦ୍ୱାରା ଏଇଠି କ'ଣ ହୁଏ? ଦଉଡ଼ିରେ ବନ୍ଧା ହୁଏ। ତ ଏହିପରି ଭାବରେ କ'ଣ ହୁଏ ଲଙ୍ଗଳର ଜାଣିଲେ ଲଙ୍ଗଳ କେମିତିଆ କ'ଣ। ଆଜିକାଲି ତ ଦେଖିବାକୁ ମିଳୁନି, କାରଣ ଆଜିକାଲି କୃଷିର ପ୍ରଣାଳୀ ବହୁତ ରେୟାର ଦେଖିବାକୁ ମିଳୁଛି। କୃଷିର ପ୍ରଣାଳୀ ନୂତନ ପାରମ୍ପରିକକୁ ଛାଡ଼ି ଏବେ ନୂତନ ପଦ୍ଧତିରେ କ'ଣ ହେଉଛି, କୃଷି କରାଯାଉଛି। ବେଶୀ ଉତ୍ପାଦନର ଆବଶ୍ୟକତା ରହୁଛି, ତେଣୁ ନୂତନ ପ୍ରଣାଳୀରେ କରାଯାଉଛି। ଏବେ କ'ଣ ଦେଖିବା? କଲ୍ଟିଭେଟର କ'ଣ? କଲ୍ଟିଭେଟର ତୁମେ କ'ଣ ଜାଣିଛ? ଯେତେବେଳେ ଦେଖିବ ଆଜିକାଲି ଯେତେବେଳେ ଯେଉଁ ଟ୍ରାକ୍ଟରରେ ଆମର କରାହେଉଛି, ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ଯେଉଁ କରାଯାଉଛି, ହଳ କରାଯାଉଛି, ସେଥିରେ ଦେଖିବ କଣ୍ଟା ଭଳିଆ ଗୋଟେ ଜିନିଷ ଲାଗିଥାଏ ପଛରେ, ଯାହାକୁ ଆମେ କ'ଣ କହୁଛେ? କଲ୍ଟିଭେଟର କହୁଛେ। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତାହେଲେ ଆଜିକାଲି କ'ଣ କରାଯାଉଛି? ସେ ଯେଉଁ କଣ୍ଟା ଭଳିଆ ଜିନିଷଟା, ସେଟାକୁ ଆମେ କ'ଣ କହୁଛେ? କଲ୍ଟିଭେଟର କହୁଛେ। ସେଇଟା ୟୁଜ୍ କରାଯାଉଛି କ'ଣ ପାଇଁ? କୃଷି ପାଇଁ। କୋଦାଳ, ଏଇ ଯନ୍ତ୍ର ତ ଆମେ ଜାଣିଛେ। କୋଦାଳ ପ୍ରାୟ କ'ଣ ହୁଏ? ଗୋଟେ କାଠରେ ଲାଗିଥାଏ, ଗୋଟେ ପ୍ଲେଟ୍ ଥାଏ ଆଗରେ ଲୁହାର। ତ କ'ଣ ସେଇଟା କ'ଣ ହୁଏ? ହାଣିବା ପାଇଁ ସାହାଯ୍ୟ କରେ, ଅନାବନା ଗଛ ସଫା କରିବା ପାଇଁ କିମ୍ବା ହଉ ମାଟି ହାଣିବା ପାଇଁ ସେଇଟା ସାହାଯ୍ୟ କରେ। ମଞ୍ଜି ବୁଣା, ତାପରେ ଜାଣିବା ମଞ୍ଜି ବୁଣା। ମଞ୍ଜି ବୁଣା ମଧ୍ୟ କ'ଣ ଗୋଟେ ନିହାତି ଭାବରେ ମଞ୍ଜି ବୁଣାଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତା'ର ରହିବା ଦରକାର, କାରଣ ମଞ୍ଜି ବୁଣାଟା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଠିକ୍ ଅନୁପାତରେ, ଠିକ୍ ଦୂରତାରେ ଯଦି ଆମେ ମଞ୍ଜି ନ ବୁଣିବା, ତାହେଲେ ଫସଲ ଉତ୍ପାଦନ ଠିକ୍ ହେବନି, କାରଣ ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣାର ଆବଶ୍ୟକତା ବହୁତ ରହିଛି। ମଞ୍ଜିରୁ ହିଁ ଯେଉଁ ଗଛ ଉଠିବ, ଆମେ ତାକୁ ଫସଲ ଭାବରେ କ'ଣ କରିବା? ଫସଲ ସେ ବଡ଼ ହେଲେ ଫସଲ ହିଁ ହେବ। ତ ମଞ୍ଜିକୁ କ'ଣ, ମଞ୍ଜିର ଠିକ୍ ଆବଶ୍ୟକତା ଅନୁସାରେ କ'ଣ ମଞ୍ଜି ଭିତରେ ଦୂରତା ରଖିବା ଦରକାର, ଠିକ୍ ଭାବରେ ମାଟିର ମାଟିକୁ ପରିଚାଳନା କରିବା ଦରକାର। ତାପରେ ମଞ୍ଜି ବୁଣିବା ଦରକାର। ମଞ୍ଜି ବୁଣିବା ପୂର୍ବରୁ କ'ଣ କରିବା ଦରକାର? ନିହାତି ଭାବରେ ସେଠି ଜଳ ଆବଶ୍ୟକତା। ମାଟିକୁ କ'ଣ କରିବା? ଜଳ ଆବଶ୍ୟକତା ରହିଛି। ତେଣୁ ମାଟିକୁ ଜଳରେ ଆଗ ଜଳ ଦେବା ପରେ ହିଁ ମଞ୍ଜି ବୁଣିବା। ନହେଲେ ମଞ୍ଜି ବୁଣିବା ପୂର୍ବରୁ ଯେତେବେଳେ ଆମେ ଯଦି ଜଳଟା ଦେବ, ମଞ୍ଜିଟା କ'ଣ ରହିବ? ଠିକ୍ ପରିମାଣରେ ରହିବ। ଆମେ ଦେଖିବା କ'ଣ କରିବା। ପ୍ରଥମତଃ ଆମର ମଞ୍ଜି ବୁଣା କାର୍ଯ୍ୟରେ କ'ଣ, ଫସଲ ଉତ୍ପାଦନ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ତାହେଲେ ମଞ୍ଜି ବୁଣିବା ପୂର୍ବରୁ ଆମର କ'ଣ କରିବା ଦରକାର? ପ୍ରଥମତଃ ଉନ୍ନତମାନର ବିହନ ବାଛିବା, ଉନ୍ନତ ମାନର ବିହନ ବାଛିବା। କାରଣ ନା ନର୍ମାଲ ଯଦି ଆମେ ଦେଖିବା, ଯେଉଁମାନେ କୃଷି କରୁଛନ୍ତି ବହୁତ ବର୍ଷ ହେବ, ସେମାନେ ଜାଣିଦେବେ ଦେଖିଲେ କି ବିହନ କେଉଁ ଭଳିଆ। କିନ୍ତୁ ଯେଉଁମାନେ ନୂଆ ନୂଆ କରୁଛନ୍ତି, ସେମାନେ ହୁଏତ ଜାଣି ନପାରନ୍ତି। କିନ୍ତୁ ପ୍ରଥମ କାରଣ, ପ୍ରଥମ ମଞ୍ଜି ବୁଣା ପ୍ରଥମ ସୋପାନ ହେଉଛି କ'ଣ? ବିହନ ବାଛିବା, ଭଲ ବିହନ ବାଛିବା ଦରକାର। ଅମଳକ୍ଷମ, ଯେଉଁମାନେ ଅମଳକ୍ଷମ ଦେଉଥିବ, ଯେଉଁ ବିହନ ବେଶୀ ଅମଳକ୍ଷମ ଦେଉଥିବ, ସେଇଭଳିଆ ବିହନ ବାଛିବା ଦରକାର। ତାପରେ କ'ଣ କରିବା? ବିହନର ମନୋନୟନ। ବିହନର ମନୋନୟନ କେମିତି କରିବା? ଦେଖିବା, ଆମେ ଗୋଟେ ପାଣିରେ ପକାଇବା ତ ପାଣିରେ ଯେଉଁଗୁଡ଼ା କ'ଣ ବୁଡ଼ି ଯାଉଥିବ, ସେଗୁଡ଼ା ହେଉଛି ଉନ୍ନତମାନର ବିହନ। ଆଉ ଯେଉଁମାନେ ଭାସୁଥିବ, ସେମାନେ କ'ଣ ବିହନ ସେମିତି ନୁହେଁ। ତ ତୁମର ଦେଇଛି ତୁମ ପାଇଁ କାର୍ଯ୍ୟ, ତୁମେ ପଢ଼ିଦେବ। ଆଉ କ'ଣ ପାରମ୍ପରିକ ଯନ୍ତ୍ର ଦେଖିବା। ପାରମ୍ପରିକ ଯନ୍ତ୍ର କ'ଣ ଦରକାର ହେଉଛି ମଞ୍ଜି ବୁଣା ପାଇଁ? ମଞ୍ଜି ବୁଣା ପାଇଁ ପାରମ୍ପରିକ ଯନ୍ତ୍ରର କ'ଣ, ପାରମ୍ପରିକ ପଦ୍ଧତିରେ କ'ଣ ହେଉଥିଲା? ପାରମ୍ପରିକ ପଦ୍ଧତିରେ କେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା? ପାରମ୍ପରିକ ପଦ୍ଧତିରେ ଏକ କାହାଳି ସଦୃଶ୍ୟ ଗୋଟେ, କାହାଳି ସଦୃଶର ଗୋଟେ କ'ଣ ହୁଏ, କାହାଳି ସଦୃଶର ଗୋଟେ ଇଏ ପାଇପ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। ସେଥିରେ ଆମେ କ'ଣ କରୁ? ଉପଯୁକ୍ତ ହୁଏତ ଉପଯୁକ୍ତ ବ୍ୟବଧାନରେ ଧୀରେ ଧୀରେ କ'ଣ ହୁଏ? ମଞ୍ଜି ବୁଣା ହୁଏ। କିନ୍ତୁ ଆଜିକା ଡେଟ୍ରେ ଆମେ କ'ଣ ହେଉଛି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାହାରି ଯାଇଛି। ଆଜିକାଲି କ'ଣ ହେଉଛି? ନୂତନ ପଦ୍ଧତିରେ କ'ଣ ହେଇଛି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାହାରି ଯାଇଛି, ଯାହାଫଳରେ ସମାନ ଗଭୀରତାରେ, ଠିକ୍ ଗଭୀରତାରେ, ସମାନ ଦୂରତାରେ କ'ଣ ହେଉଛି? ମଞ୍ଜି ଗୁଡ଼ିକ, ବିହନ ଗୁଡ଼ିକ ବୁଣା ହେଇପାରୁଛି। ଆଉ କ'ଣ ହେଉଛି? ତାହେଲେ ଏଥିରେ କ'ଣ ସମୟ ବି କମ୍ ଖର୍ଚ୍ଚ ହେଉଛି। ତାହେଲେ ନୂତନ ପଦ୍ଧତିରେ କ'ଣ ହେଉଛି? ମଞ୍ଜି ବୁଣା ଡ୍ରିଲିଂ ପଦ୍ଧତି, ନୂତନ ପଦ୍ଧତିରେ କ'ଣ ହେଉଛି? ମଞ୍ଜି ବୁଣିବା ପାଇଁ କ'ଣ ମଞ୍ଜି ବୁଣା ଡ୍ରିଲିଂ ମେସିନ୍ର ୟୁଜ୍ କରାହେଉଛି। ଡ୍ରିଲିଂ ମେସିନ୍ର ୟୁଜ୍ କରାଯାଉଛି, ଯାହାଫଳରେ ଡ୍ରିଲିଂ ମେସିନ୍ର ୟୁଜ୍ କରାଯାଉଛି, ଯାହାକି କ'ଣ ସମାନ ଦୂରତାରେ, ସମାନ ଆର ଉତ୍ପାଦିତ କ'ଣ ସମାନ ଦୂରତାରେ, ସମାନ ଦୂରତା, ଗଭୀରତାରେ ସଠିକ୍ ଭାବରେ କ'ଣ ହେଉଛି? ମଞ୍ଜି ବୁଣାଯାଇପାରୁଛି। ଆଉ କ'ଣ ହେଉଛି କି ଖର୍ଚ୍ଚ ମଧ୍ୟ କମ୍ ହେଉଛି। କ'ଣ ହେଉଛି ଏଥିପାଇଁ? ଖର୍ଚ୍ଚ ମଧ୍ୟ କମ୍ ହେଉଛି, ଖର୍ଚ୍ଚ କମ୍ ହେଉଛି, ସମୟ କମ୍ ଦରକାର ହେଉଛି, ସମୟର ସଦୁପଯୋଗ କରାଯାଇପାରୁଛି, ସମୟ କମ୍ ଖର୍ଚ୍ଚ ହେଉଛି। ତାହେଲେ କ'ଣ ହେଉଛି? ଏତିକି ହିଁ ଆମର ଦରକାର ହେଉଛି। ଆଉ କ'ଣ ହେଉଛି? ଏତିକି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ପାଇବ। ଆମର କ'ଣ ଗଛ ଯେହେତୁ ଖାଦ୍ୟ ପ୍ରସ୍ତୁତି କରୁଛି, ତାର ଯେତେବେଳେ ଦରକାର ହେଉଛି ପୋଷକ, ତେଣୁ ଆମେ ଯେତେବେଳେ ପାଖକୁ ପାଖକୁ ଗଛ ଗୁଡ଼ା ଲଗାଇବା, ସେଗୁଡ଼ା କ'ଣ ଉପଯୁକ୍ତ ପୋଷକ ପାଇପାରିବ ନାହିଁ। ତେଣୁ ଆମେ ଯେତେବେଳେ କ'ଣ କରିବା କି ଦୂରରେ ଦୂରରେ ଗଛ ଗୁଡ଼ିକ ଲଗାଇବା, ସମାନ ବ୍ୟବଧାନରେ ଦୂରରେ ଦୂରରେ ଲଗାଯିବ, ତେଣୁ ସେ ତାର ଚାରିପାଖରୁ କ'ଣ କରିବ? ଆବଶ୍ୟକ ପରିମାଣର ପୋଷକ ଗ୍ରହଣ କରିପାରିବ, ଫଳରେ ଫସଲର ବୃଦ୍ଧି ଭଲ ହେବ। ତାପରେ କ'ଣ ଦେଖିବା? ସାର ଓ ଖତର ପ୍ରୟୋଗ। ସାର ଓ ଖତ ବି ମଧ୍ୟ, ସାର ଓ ଖତ ବି ସେତିକି ଦରକାର ଯେତିକି କି ଆଜିକାଲି ବେଶୀ ଯେତେବେଳେ ଫସଲ ଉତ୍ପାଦନର ଆବଶ୍ୟକତା ରହୁଛି, ତେଣୁ ସାରର ପ୍ରୟୋଗ ମଧ୍ୟ ସେତିକି ପରିମାଣରେ କରାଯାଉଛି। ସାର ଓ ଖତର ପ୍ରୟୋଗ, ଖତ ଓ ସାର କ'ଣ ଆମେ ଦେଖିବା। ଖତ କ'ଣ, ସାର କ'ଣ? ଖତ କ'ଣ ଆଉ ସାର କ'ଣ? ଖତ ଜୈବିକ, ଏକ ଜୈବିକ ପଦାର୍ଥରୁ ଖତର ତିଆରି ହେଉଛି। ଖତ କେଉଁଥିରୁ ତିଆରି ହେଉଛି? ଜୈବିକ ପଦାର୍ଥରୁ ଖତ ତିଆରି ହେଉଛି। ଜୈବିକ ପଦାର୍ଥରୁ ଖତ ତିଆରି ହେଉଛି। କିନ୍ତୁ ସାର କ'ଣ? ଅଜୈବିକ ପଦାର୍ଥ। ଅଜୈବିକ ପଦାର୍ଥ କାରଖାନା ମାନଙ୍କରେ ବା ଇଣ୍ଡଷ୍ଟ୍ରି ମାନଙ୍କରେ ସାର ଗୁଡ଼ିକର ପ୍ରୟୋଗ ହେଉଛି। ଅଜୈବିକ ଅଜୈବିକ ପଦାର୍ଥ। ଖତ କ'ଣ, ସାର କ'ଣ ଆମେ ଜାଣିବା। ଖତ ହେଉଛି ଜୈବିକ ପଦାର୍ଥ, ଯାହାକି ଜୀବମାନେ ଯେତେବେଳେ, ଜୀବ ହୁଅନ୍ତୁ ଉଦ୍ଭିଦ, ଜୀବ ଉଦ୍ଭିଦ, ସେମାନେ ଯେତେବେଳେ ମରିଯାଉଛନ୍ତି, ତାଙ୍କ ମୃତ ଶରୀର ଯେତେବେଳେ ପଚି ଯାଉଛି କି କ'ଣ ହେଉଛି, ଅଣୁଜୀବମାନଙ୍କ ଦ୍ୱାରା ଯେତେବେଳେ ପଚି ଯାଉଛି, ସେଗୁଡ଼ିକ କ'ଣ ହେଉଛି? ମୃତ୍ତିକା ସହିତ ମିଶି ଯାଉଛି ଆଉ ମୃତ୍ତିକାରେ ହ୍ୟୁମସ୍ର ପରିମାଣ ବୃଦ୍ଧି କରୁଛି। ତାହେଲେ ଖତ କ'ଣ କରେ? ହ୍ୟୁମସ୍ର ପରିମାଣ ବୃଦ୍ଧି କରେ, ହ୍ୟୁମସ୍ର ପରିମାଣ ବୃଦ୍ଧି କରେ। ସାର କିନ୍ତୁ କ'ଣ କରେ? ସାର ରାସାୟନିକ କାରାଗାରରେ ପ୍ରସ୍ତୁତ ହୁଏ, କାରଖାନାରେ ପ୍ରସ୍ତୁତ ହୁଏ ଏବଂ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର କିଛି ହ୍ୟୁମସ୍ ଦିଏନି, ରାସାୟନିକ ସାର ହ୍ୟୁମସ୍ ଦିଏନି, ହ୍ୟୁମସ୍ ଦିଏନି। କିନ୍ତୁ ଖତ କ'ଣ ହୁଏ କରେ? ହ୍ୟୁମସ୍ ଦିଏ। ଖତ ଆଉ କ'ଣ କରେ? ଖତ ଆଉ କ'ଣ କରେ? ଖତ ଆହୁରି ମଧ୍ୟ କି ଖତଟା କ'ଣ ଜୈବିକ ପଦାର୍ଥରୁ ତିଆରି ହେଉଛି, କିନ୍ତୁ ସାରଟା କ'ଣ ହେଉଛି? କାରଖାନା ମାନଙ୍କରେ ତିଆରି ହେଉଛି। ଜୈବିକ ପଦାର୍ଥ ତିଆରି ହେଉଛି, ଏଇଟା କେଉଁଠି ତିଆରି ହେଉଛି? କାରଖାନା ମାନଙ୍କରେ ତିଆରି ହେଉଛି। ଆଉ କ'ଣ? ରାସାୟନିକ ସାର ଉଦ୍ଭିଦ ପୋଷକ ତଥା ଯବକ୍ଷାରଜାନ, ଫସ୍ଫରସ୍ ଆଉ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତାହେଲେ ସାର ଗୁଡ଼ିକ କ'ଣ କ'ଣ ଦେଇଥାନ୍ତି? ପଟାସିୟମ୍ ଦିଅନ୍ତି, ଯେଉଁଗୁଡ଼ାକ ଉଦ୍ଭିଦ ପାଇଁ ଯେଉଁ ପୋଷକ ଗୁଡ଼ିକ ଦରକାର ନଥାଏ, ମାଟିରେ ବହୁତ ତାର ଆବଶ୍ୟକତା ରହିଥାଏ, ସେଇ ସବୁ ପୋଷକ ହିଁ ସାର ଦିଏ। କିନ୍ତୁ ଖତ କ'ଣ କରେ? ହ୍ୟୁମସ୍ ଦିଏ, ହ୍ୟୁମସ୍ ପରିମାଣ ବଢ଼ାଏ। ଅବଶ୍ୟ ଖତ ଦ୍ୱାରା ବେଶୀ ଫସଲ ଉତ୍ପାଦନ ହୁଏନି, କିନ୍ତୁ ଉନ୍ନତମାନର ଫସଲ ଉତ୍ପାଦନ ହେଇପାରେ। କିନ୍ତୁ ସାର ଦ୍ୱାରା ବହୁତ ଫସଲ ଉତ୍ପାଦନ ହୁଏ। ତେଣୁ ସାରରେ କ'ଣ ହୁଏ? ଯେଉଁ ଗୋଟା ନିହାତି ଦରକାର, ସେଇଗୁଡ଼ାକୁ ହିଁ ସାରରେ କ'ଣ କରାଯାଏ? ଦିଆହୁଏ। ତେଣୁ ସାର କ'ଣ କରେ? ପଟାସିୟମ୍, ଯବକ୍ଷାରଜାନ, ଆଉ କ'ଣ ଦିଏ? ପଟାସିୟମ୍ ଦିଏ, ଯବକ୍ଷାରଜାନ ଦିଏ, ଫସ୍ଫରସ୍ ଦିଏ, ଫସ୍ଫରସ୍ ଆଦି ଦିଏ। ତ ଆଦି ପୋଷକ ମାନେ କ'ଣ ହୁଏ? ଏସବୁ ପୋଷକ ରାସାୟନିକ ସାରରେ ବା ସାରରେ ଭରପୁର ହୋଇକି ଥାଏ। ଖତରେ କ'ଣ ଥାଏ? ପ୍ରଚୁର ପରିମାଣରେ ହ୍ୟୁମସ୍ ଦିଏ। ଖତରେ ପୋଷକ ଅପେକ୍ଷାକୃତ କମ୍ ଥାଏ। ସାରଠାରୁ କ'ଣ ହୁଏ? ଖତରେ ପୋଷକ କମ୍ ଥାଏ, ପୋଷକ କମ୍ ଥାଏ। କିନ୍ତୁ ଖତ ପ୍ରୟୋଗ ସାଧାରଣତଃ ଦେହ ପକ୍ଷେ ଭଲ ଏବଂ ସ୍ୱାସ୍ଥ୍ୟ ପକ୍ଷେ କ'ଣ ହିତକର। ସାରର ପ୍ରୟୋଗ ଅଧିକ ପରିମାଣର ଫସଲ ବୃଦ୍ଧି ପାଇଁ ସାରର ପ୍ରୟୋଗ ଆମେ କରିବାକୁ ପଡ଼ୁଛି, କାରଣ ଖାଦ୍ୟ ସମସ୍ୟା ଯେହେତୁ ଦେଖାଯାଉଛି, ତେଣୁ ସାରର ପ୍ରୟୋଗ କରାଯାଉଛି। ମୃତ୍ତିକା ଗଛ ହୃଷ୍ଟପୁଷ୍ଟ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାକୁ ସାର କୁହାଯାଏ, ଖତ ବା ସାର କୁହାଯାଏ। ତାହେଲେ ହୃଷ୍ଟପୁଷ୍ଟ ହୋଇ ଯେତେବେଳେ ଗୋଟେ ଗଛ ବଢ଼ିବା ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହୁଛେ? ସାର ବା ଖତ କହୁଛେ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଉଦ୍ଭିଦକୁ କ'ଣ କରେ ମୃତ୍ତିକା? କ'ଣ କରେ? ଆମେ ଜାଣିଛେ ମାଟିରେ କ'ଣ ନିଏ? ଗଛ ମାଟିରୁ କ'ଣ ନିଏ? ଖଣିଜ ଲବଣ ନିଏ। ତ ଖଣିଜ ପଦାର୍ଥ ଯେତେବେଳେ ଖଣିଜ ପୋଷକ କିଏ ଯୋଗାଇଥାଏ? ଗଛ ବା ଉଦ୍ଭିଦ କ'ଣ ଯୋଗାଇଥାଏ? ମୃତ୍ତିକା ଯୋଗାଇ ଦେଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତ୍ପାଦିଥାଏ, ଜମିକୁ କେବେ ପଡ଼ିଆ ରଖିବାକୁ ଦିଏ ନାହିଁ। ତେଣୁ ଜମିର କ'ଣ ହୁଏ? ସେତେବେଳେ ଜମିର ବୃଦ୍ଧି କମ୍ ହୁଏ। ଲଗାତାର ଭାବେ ଜମିର ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ ଏବଂ ସେଇ ପୋଷକ ପଦାର୍ଥକୁ ଆମେ ସାର ଦ୍ୱାରା କ'ଣ କରୁ? ସେଇ ପୋଷକ ପଦାର୍ଥ ଯେଉଁଗୁଡ଼ା କମିଯାଇଥାଏ, ସେଇ ପଦାର୍ଥକୁ ଆମେ କ'ଣ କରୁ? ସାର ଦ୍ୱାରା ଭର୍ତ୍ତି, ଆମେ ସାର ଦ୍ୱାରା କ'ଣ କରୁ? ପରିପୂର୍ଣ୍ଣ କରିଦେଉ ପୁଣି। ତ ସେଥିପାଇଁ କ'ଣ ହୁଏ? ସାରରେ ବେଶୀ ପରିମାଣର ଫସଲ ଉତ୍ପାଦନ ହୋଇପାରେ। ପାର୍ଥକ୍ୟ କ'ଣ? ସାର ଆଉ ଖତ ଭିତରେ ପାର୍ଥକ୍ୟ କ'ଣ ରହିଲା ଆମେ ଜାଣିଲେ। କ'ଣ ଜାଣିଲେ? ସେଇଆ ଦେଇଛି। ସାରରେ ବହୁତ ପରିମାଣର ରାସାୟନିକ ପୋଷକ ଥାଏ ଏବଂ phosphorus, sulphate, ammonium sulphate, phosphorus, nitrogen, potassium ଏସବୁ ଥାଏ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷି, ଧାନ, ଗହମ ଏସବୁ କ'ଣ ଭଲ ହୁଏ ଏବଂ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ମଧ୍ୟ ଏକ ପ୍ରମୁଖ ଉତ୍ସ ଭାବରେ କି ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ବହୁତ ପରିମାଣରେ କରୁଛି ଏବଂ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଖତ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ? ଜଳଧାରଣ କ୍ଷମତା ବୃଦ୍ଧି ପାଏ। ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ, ଧାରଣ କ୍ଷମତା ବୃଦ୍ଧି ପାଏ, ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଖତର ଉପକାରିତା କ'ଣ ଜାଣିବା ଆମେ। ଖତର ଉପକାରିତା କ'ଣ ରହିଲା ତାହେଲେ?
ଖତର ଉପକାରିତା କ'ଣ ରହିଲା? ଖତର ଉପକାରିତା ସବୁ କ'ଣ ରହିଲା? ଖତର ଉପକାରିତା ଏଇଆ କି ଆମେ କ'ଣ ଜାଣିଲେ? ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କଲା, ଜଳଧାରଣ କ୍ଷମତା ବୃଦ୍ଧି କଲା, ଜଳଧାରଣ କ୍ଷମତା ବୃଦ୍ଧି କଲା। ଆଉ କ'ଣ କଲା? ଏହା ମୃତ୍ତିକାକୁ ଛିଦ୍ର କରାଏ, ଫଳରେ ଗ୍ୟାସ୍ କ'ଣ କରେ? ମୃତ୍ତିକାକୁ ଛିଦ୍ର କରାଏ। ଯେହେତୁ ଏସବୁ କ'ଣ ଜୈବିକ ପଦାର୍ଥ ତିଆରି, ସେ କ'ଣ ମୃତ୍ତିକାଟା ହାଲକା ଥାଏ, ତ ଛିଦ୍ର ଥାଏ ଯେହେତୁ ସେଥିରେ କ'ଣ ହୁଏ? ଗ୍ୟାସ୍ ବିନିମୟ ହେଇପାରେ, ଗ୍ୟାସ୍ ବିନିମୟ ହେଇପାରେ। ଆଉ କ'ଣ? ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି କରେ, ଯାହାଫଳରେ ମୃତ୍ତିକା ଉର୍ବର ହେଇପାରିବ। ମୃତ୍ତିକା ଗଠନରେ ମଧ୍ୟ ସାହାଯ୍ୟ କରେ, ମୃତ୍ତିକା ଗଠନରେ ମଧ୍ୟ ସାହାଯ୍ୟ କରେ। ଏବେ ଜାଣିପାରିଲେ? ଏବେ କ'ଣ କରିବା? ତାହେଲେ ଫସଲର ପର୍ଯ୍ୟାୟ କ'ଣ ସବୁ ପଢ଼ିବା। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ଏହା ଜମିର ଫସଲ ଉତ୍ପାଦନ। ତାହେଲେ ଫସଲର ପର୍ଯ୍ୟାୟ କ'ଣ ସବୁ ରହିଲା ଆମେ ଜାଣିଲେ। ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ। ତେଣୁ ଆମେ ଯେତେବେଳେ ଫସଲ କରୁଛେ, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଚାଷ କରିବା ଦରକାର, ଫଳରେ କ'ଣ ମାଟିର ଉର୍ବରତା ବେଶୀ ନ କମୁ। ଗୋଟିଏ ପ୍ରକାରର ଯଦି ଆମେ ଚାଷ କରିବା, ମାଟିର ଉର୍ବରତା ଧୀରେ ଧୀରେ କମିଯାଏ। ତାହେଲେ ଭିନ୍ନ ପ୍ରକାର। ତାପରେ ଜଳସେଚନ ପଢ଼ିବା। ଜଳସେଚନ କ'ଣ ପଢ଼ିବା। ତାପରେ କ'ଣ କରିବା? ନେକ୍ସଟ ପଢ଼ିବା ଜଳସେଚନ।